ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ। ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ମୋତେ ଥଣ୍ଡା ହେଇଯାଇଥିଲା। ଇ ମାସ କ'ଣ କରିଛନ୍ତି, ବେଲକୁ ପଣା କରିଦେଇଛନ୍ତି, ସେଇଥିପାଇଁ ମୋତେ ଥଣ୍ଡା ହେଇଯାଇଛି, ବେଲ ପଣା ପିଇ ଦେଇଥିଲି। ଓକେ, ତ ଆମେ ଆଜି ତିନି ଜଣ ପଳେଇ ଯାଇଛୁ, ମା, ମୁଁ ଆଉ ମାଉସୀ। ଆଉ ଯୋଉ ଖାଇବା ପାଟି ହେଲେ ମାଉସୀ, ସିଏ କଥା ବାପା ଜେଜେ ଖାଇକି ଆସିଛନ୍ତି। ଆଉ ଏବେ ଆଉ କଣ, ମା ବି ଖାଇଛନ୍ତି, କିଛି ଅସୁବିଧା ନାହିଁ। ତ ଆମେ ଧରିକି ପଳେଇ ଯାଇଛୁ କ'ଣ?
ଗୁପଚୁପ।
ହଁ, ପାନିପୁରୀ ଆମେ ଧରିକି ପଳେଇ ଯାଇଛୁ। ତ ରହିଛି କେଇଟା କେଇଟା ରହିଛି?
20ଟା।
ଜୋର କୁହ।
20ଟା।
ଆଉ ଜୋର କୁହ, ଆଉ ଜୋର କୁହ।
20ଟା, 20ଟା ରହିଛି।
20ଟା 20ଟା ରହିଛି। ତା ସହିତ ଖଟା ପାଣି ଅଛି ଆଉ ଆଳୁ ମଝିରେ ଅଛି। ତ ଯିଏ ଆଗ ସାରିବ, ତ ଏଇଟା ତ ନିୟମ, ପରମ୍ପରାଗତ ନିୟମ, ଯିଏ ହାରିବ ତ ପନିଶମେଣ୍ଟ। ଆଉ ମାନେ ଏଥର ପନିଶମେଣ୍ଟଟା କ'ଣ, ମୁଁ ଜିତିଗଲି, ତମେ ସେକେଣ୍ଡ ହେଇଗଲା, ଆମେ ଦି ଜଣ ମିଶିକି ଲୋକଟା ପନିଶମେଣ୍ଟ ଦବା। ମନେକର ଆମେ ଦି ଜଣ ଜିତିଗଲୁ, ମୁଁ ଫାର୍ଷ୍ଟ ହେଲି କି ସେକେଣ୍ଡ ହେଲେ, ଆମେ ଦି ଜଣ ମିଶିକି ଆଙ୍କୁ ପନିଶମେଣ୍ଟ ଦବୁ।
ତୁ କଣ ମଝିରେ ହାରିବୁନି ନା କଣ ଭାବିଲି?
ଅ ହଉ, ଆମେ ଦେଖିବା କମ୍ପିଟିସନ ବେଳେ। ଓକେ, ରହିତା, 3, 2, 1, ଷ୍ଟାର୍ଟ। ତତ ତତର ହୁଅନି, କେମିତି ଲାଗୁଛି କହିବ। ଆଳୁ ପଶିଲା। କେମିତି ହେଇଛି?
ଭଲ ଅଛି।
ଉଲ ହେଇଛି।
ଭଲ ଅଛି। ମାର ଦେଇକି ପଳଉଛି।
ବିନା ପାଣି।
ଆଳୁ ତ ଠିକ ଚକଟା ହେଇନି। ଆଳୁ ବଡ଼ ଅଛି।
ଏ ମା ସକଡ଼ି।
ଆଉ ଟିକେ ଚକଟି ଦେ।
ସବୁ ସରିବ, ଗୋଟେ ବି ରହିବନି, ଖଟା ପାଣି ସହକାରେ।
ଖଟା।
ମା ବହୁତ ଚାଲାକି ବୁଝି ଖଟେଇଥିଲେ, କିନ୍ତୁ ପାରିଲେନି। ସବୁ ଚୁଆଇଲେ ନେଇ ବତୁରେଇଥିଲେ। ଦିଟା ଗୁପଚୁପ ବଳିଛି।
ମା ବତୁରେଇ ଦେଇଥିଲା।
ପ୍ଲାନ୍ ସରି, କଣ ସେଟା? ହଁ, ନିୟମ ହେଇଛି, ନିୟମ ମାନେ ଏପର୍ଯ୍ୟନ୍ତ ପାଟି ସରିନି ଆଉ କଣ?
ସେ ସମୟ ଖାଇବି।
ଆଉ ଖାଇବ କଣ କି? ହାରିଲ ବା, ପଛରେ ଖାଇବ। ଓକେ, ଆମେ ଦି ଜଣ ମିଶିକି ଆଙ୍କୁ ପନିଶମେଣ୍ଟ ଦବୁ। ମୁଁ ଗୋଟେ ଏକ୍ସଟ୍ରା ପନିଶମେଣ୍ଟ ଆଣିବି, ମା ଗୋଟେ ବି ପନିଶମେଣ୍ଟ ଆଣିବି। ହଉ। ନା ନା, ହାରିଲ ମାନେ ହାରିଲ, ଗୋଟାଏ ପିଆଜି ପଡ଼ିଲା କେତେ
କାହିଁକି ଖଟା ପାଣିର ମଧ୍ୟ ଖରାପ।
ଗୋଟେ ପଡ଼ିଲା। ଓକେ।
ଖଟା ପାଣି ଦେହ ଖରାପ।
ଆଉ ତମର ଗୁପଚୁପ ବା ସରିବାକୁ ନାହିଁ, ବାହାଘର ଗୁପଚୁପ ସରିବାକୁ ନାହିଁ।
ମୁଁ ଖାଇବି।
ଓକେ, ମାଉସୀଟା ଆଣିବେ ପନିଶମେଣ୍ଟ, ମୁଁ ବି ଗୋଟେ ପନିଶମେଣ୍ଟ ଆଣିବି। ଓକେ, ଚାଲ, ପନିଶମେଣ୍ଟ ସହ କମେଣ୍ଟ ଧରିକି ଆସିବା ଆଜି।
କେତେ ଦିନ ହେଲା କମେଣ୍ଟ ପଢ଼ିବା ନାହିଁ, ପଢ଼ିଦେବା ଆଉ ଚାଲ। ଓକେ, ତ ଆମେ ଏବେ ପନିଶମେଣ୍ଟ ଧରିକି ପଳେଇ ଯାଇଛୁ ମାଙ୍କ ପାଇଁ। ସିଏ ଗୋଟେ ଅଲଗା କ'ଣ ଆଣିଛନ୍ତି ମୁଁ ତ ଜାଣିନି, ମୁଁ ବି କ'ଣ ଆଣିଛି ସିଏ ବି ଜାଣିଛନ୍ତି। ମୋର ପନିଶମେଣ୍ଟ, ମାଉସୀଙ୍କ ପନିଶମେଣ୍ଟ ଦିଟାକ ସିଏ ରଖିଛନ୍ତି। ତ ତା ଆଗରୁ ଆମେ ଟିକେ କମେଣ୍ଟ କରିବା ପଡ଼ିଦେବା। ମୁଁ ଯାହା ପଡ଼ିବି ଖାଲି thank you thank you କହିବ ଦି ଜଣ, ହେଲା?
ମୁଁ କାହିଁ କହିବି?
ମା ଭାଜିବା ଲାଗିବ, ତମେ କହିବ, ହେଲା?
ଦଣ୍ଡ କହିବି ତମ ସାଙ୍ଗେ thank you କହିବି।
ଯାହା ବି କହିବ thank you କହିବ, ହେଲା?
ମୁଁ କହିବିନି।
ଲକ୍ଷ୍ମୀ ସାହୁ ସବସ୍କ୍ରାଇବର ଭଉଣୀ, ତ ସେ କମେଣ୍ଟ କରିଛନ୍ତି, ବହୁତ ଭଲ ଲାଗିଲା video, super mind blowing video. କୁହ।
Thank you.
ନା କୁହ, ଅଶେଷ ଅଶେଷ ଧନ୍ୟବାଦ, thank you. Silly Swain comment କରିଛନ୍ତି, ମୁଁ କାଲି ବେଲପଣା କରିଥିଲି। ସେଦିନ ଯେଉଁ ବେଲପଣା ହେଇଥିଲା, ସେ ତା ପୂର୍ବଦିନ ବେଲପଣା କରିକି ପିଇ ଦେଇଥିଲେ। ଆମକୁ ଡାକିନଥିଲେ, ଆମେ ବି ତମକୁ ଡାକିନୁ, କଥା ପୁରା ଫାଇନାଲ। ଆଉ ରୋଜାଲିନ ଭୋଇ ସବସ୍କ୍ରାଇବର ଭଉଣୀ, ତ ସେ କମେଣ୍ଟ କରିଛନ୍ତି, ବହୁତ ବଢ଼ିଆ, ଆଜି ନ୍ୟୁ ମେମ୍ବର ଜଏନ୍ କରିଛନ୍ତି। କିଏ କହିଲା?
Thank you.
କିଏ କହିଲା? ତମେ ନୁହଁ।
ନୂଆ ମାଇଁ ଜଏନ୍ କଲି।
ମାଇଁ ଜଏନ୍ କରୁଛ, ତମେ ତ ସେ ଅଛ ତ ପୂର୍ବରୁ, ତ thank you.
ତା ଜନ୍ମଗତ ରୋଗ ଧରିକି ଆଇଛି।
ମୋହନ ପ୍ରଧାନ ସବସ୍କ୍ରାଇବର ଭାଇ, ସେ କମେଣ୍ଟ କରିଛନ୍ତି, ମାଛ ଛିଞ୍ଚଡ଼ା ସାଙ୍ଗକୁ ଭାତ ଭଲ ଭଲ, ବାର ଦେଖିକି ଆଣ ମାଛ ଛିଞ୍ଚଡ଼ା। ଓକେ, ଆମର ତ ରୋଷେଇ ଅଛନ୍ତି, ୱେଟର ଅଛନ୍ତି, ସମସ୍ତେ ଅଛନ୍ତି। ମା ମାଉସ କରିଦେବ, ମା କରିଦେବ।
ମା କଣ କାହିଁକି ଧରୁଛୁ? ମୁଁ କରିବି।
କରିଦେବନି?
କରିଦେବି।
ସିଏ କରିଦେବେ। ଆଉ ସେ କମେଣ୍ଟ କରିଛନ୍ତି, ଆଉ ମୋହନ ଭାଇ କମେଣ୍ଟ କରିଛନ୍ତି, ଦୁଇ ଭାଇଙ୍କର ହେୟାର ଟିକେ ଟିକେ କାଟିଦିଅ, ବହୁତ ବଡ଼ ବଡ଼ ହେଇଗଲାଣି। ମୁଁ ସେଇ କଥା ଦେଖିକି କାଟି ଦେଇଛି, ବଡ଼ ଦୋଷ ନାହିଁ। ଇଏ ମାଉସ କହିଲେ ଏମିତି କାଟିଲେ, ନହେଲେ ମୁଁ ଏଇପଟୁ କଟ୍ କରିଥାନ୍ତି, ପରେ 12 ଷ୍ଟାର୍ଟିଂ କରିଥାନ୍ତି।
ଉପରେ ଛତା ତିଆରି ହେଇଥାନ୍ତା।
ବଲ୍ ଖେଳିବାକୁ ପଳେଇଥାନ୍ତା।
ହାଁ।
ବଲ୍ ଖେଳିବାକୁ ପଳେଇଥାନ୍ତା।
ଉପରେ ଛତା ତିଆରି ହେଇଥାନ୍ତା ଚତୁର୍ମାସ।
ମଞ୍ଜୁ ଯୋଶୀ କମେଣ୍ଟ କରିଛନ୍ତି ଏମିତି ଏମିତି, thank you କହ।
Thank you.
କଣ ସୁବିଧା ନାହିଁ।
Thank you.
ଆଉ ସିଲି ସ୍ୱାଇଁ ଆଉ ଗୋଟେ ବି କମେଣ୍ଟ କରିଛନ୍ତି, ମାଇଁ ବହୁତ ସୁନ୍ଦର ଦେଖାଯାଉଛନ୍ତି, ହାପି ଫ୍ୟାମିଲି, ଖୁସିରେ ରୁହ। ଓ ମାଇଁ thank you କହିବେ ଆସିବେ ନାଇଁ, ମାଉସୀ ଆଉ କହିବେନି। ଆଉ ମୁଁ କହିଦେଉଛି thank you. ଆଉ ଜ୍ୟୋତି ସବସ୍କ୍ରାଇବର ଭଉଣୀ, ତ ସେ କମେଣ୍ଟ କରିଛନ୍ତି, ये ରୁଷିଆନ ଚିକେନ क्या होता है? ହଁ, ଇଏ ରୁଷିଆନ ଚିକେନ, ଆଉ ଥରେ ଆମେରିକାନ ଚିକେନ ଧରିକି ଆସିବେ। ଆଉ ରାମଚନ୍ଦ୍ର ପାଣିଗ୍ରାହୀ ସବସ୍କ୍ରାଇବର ଭାଇ, ତ ସେ କମେଣ୍ଟ କରିଛନ୍ତି, yummy.
Thank you.
Thank you. Okay.
ମାଉସୀ ଭିତରେ ଏମିତି ଖାଇଛି, ସେ thank ୟୁଟା ବି କହିପାରୁନି ସେ ଆଉ ପାଟିରେ, କାହିଁକିନା ତା ପାଟି ଛିଡ଼ି ଯାଇଛି।
I ଓ ଗୁପଚୁପ ଖାଇ ପାଟି ଛିଡ଼ି ଯାଇଛି।
ବିକିଡ଼ି ଆଣି ଖାଇଲେ ଆଉ କଣ କରିବେ?
ଓକେ, ଆମେ ଟିକେ ଲାଇଟ୍ ଅଫ୍ ଥିଲା, ଲାଇଟ୍ ଅନ୍ ହେଇଗଲା ଏବେ। ମାନେ ଖାଇଲା ବେଳକୁ ଲାଇଟ୍ ଟିକେ ଅଫ୍ ଥିଲା, ଲୋ ଦିଶୁଥିଲା, ଏବେ ଟିକେ ହାଇ ଦେଇଛି। ତ ମୋ କମେଣ୍ଟ, ମୋ ପନିଶମେଣ୍ଟଟା ଦିଅ। ମୋ ପନିଶମେଣ୍ଟ ଥିଲା ଇଏ କ'ଣଟା?
କଖାରୁ।
କଖାରୁ, ଗାଜର ଭଳିଆ ଦଉଛି କଖାରୁ। ମା ଖାଇବେ ନା, ଖଣ୍ଡେ ଖାଇବେ ପୁରା। ତ ତାପରେ ମାଉସୀ ତାଙ୍କ ପନିଶମେଣ୍ଟ ଦେବେ। ଖାଅ, ଏଥିରୁ ଖଣ୍ଡେ ଖାଇବ, ଚୋବେଇବନି। ମାଉସୀ ଯାହା ପନିଶମେଣ୍ଟ ଦେବେ ତାକୁ ବି ଖାଇବ, ମିଶିକି ଦିଟା ଚୋବେଇବ।
ନା ନା, ମୁଁ ଦିଟା
ନା ନା, ଚୋବେଇବ ନାଇଁ, ନାଇଁ ହବ ନା ନାଇଁ, ମୁଁ ଯାହା କହିବି ନା ପନିଶମେଣ୍ଟ। ତମେ ଦାନ୍ତରେ ଚୋବଉନ।
ଭାଙ୍ଗୁଛି।
ଦାନ୍ତରେ ଚୋବାଅ। କଣ ସେଡ଼ିକି ବଡ଼? ହଁ ହଉ, ମାଉସୀ ପନିଶମେଣ୍ଟ ଦିଅ। ଏକାଳେ ତ ଚୋବାଅ ଦିଟା। ଇଏ ହେଲା ଆମ୍ବ।
କଞ୍ଚା କଖାରୁ ଗନ୍ଧ ଅଛି।
ଗନ୍ଧ ଗନ୍ଧାନିଆ କଣ? ଦିଟା ଏକାଳେ ଖାଅ।
କଖାରୁ ତ କଖାରୁ ଭଳିଆ।
ଏଇଟା ଖାଇଦେବି।
ଦିଟା ମିଶେଇ ଖାଅ, ଚୋବେଇବ ଦିଟା।
ନା ନା, ଦିଟା ଚୋବେଇ ହବନି, ଏ ଟିକେ।
ସିଆଡ଼ୁ କାଇଁ ଇଏ କରୁଛ? ତମେ ତ ମଝିରୁ ଚୋବେଇବ। ହଁ। କଣ ବା, କଣ ଏଡ଼ିକି ଏଡ଼ିକି ନଉଛ ଚୁଚୁନ୍ଦ୍ରା ଭଳିଆ? ହଁ, ଅଧିକ ନିଅ।
ର।
ସେ ଚୋପା ଫୋପା ସବୁ ନିଅ, ଯାହା ପାଟିକି ଯିବ ଯିବ। କଣ ଢୁକିଦେଲା? ତାକୁ କଣ ଚୋବଉନା? ଏଇଟା ବା ହାତରେ ଅଛି।
ମୁଁ ଅଲରେଡି ଭାଙ୍ଗି ସାରିଛି, ମାନେ ହେଇଯାଇଛି।
ନା ନା, ଏଡି ବଡ ନୁହଁ, ଆଉ ଖଣ୍ଡେ। ଆଉ ତାର ଚୋବା ଶୀଘ୍ର, ଚୋବା ଚୋବା ଶୀଘ୍ର।
କହୁଛି।
ଚୋବା ଚୋବା।
ତା ସହିତ ଆମ୍ବ।
ଦେଖା ଆଉ। ଓକେ, ପନିଶମେଣ୍ଟ ନର୍ମାଲ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିଲା ତ ଲାଇକ୍ ଯଦି ଭିଡ଼ିଓଟି ଭଲ ଲାଗିଥିଲା ତ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ ନିଶ୍ଚୟ କରିବେ।
ନର୍ମାଲ ଦେଖି ତ ପାଟିରେ ଗୋଟେ କଣ।
ପୁଣି ନେକ୍ସଟ ଭିଡ଼ିଓ ଦେଖା, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ତେବେ ଆସୁଛୁ, ଟାଟା, ବାଏ ବାଏ।